ଅତି ଚାଲାକରେ ସବୁ ଫସର ଫାଟିଗଲା। ନିଜେ ଟଙ୍କା ଚୋରି କରି ଥାନାରେ ନିଜେ ଅଭିଯୋଗ କଲେ। ଏତଲାରେ ଲେଖିଲେ ଦୁର୍ବୃତ୍ତମାନେ ତାଙ୍କଠାରୁ ଟଙ୍କା ଛଡ଼ାଇ ନେଲେ। କିନ୍ତୁ ସତ କଥା ହେଲା ଏ ବାବୁ ଜଣକ ନିଜେ ହିଁ ସବୁ ନାଟକ ରଚିଥିଲେ। କିନ୍ତୁ ପୋଲିସର ଅନୁସନ୍ଧାନକାରୀରୁ ବର୍ତ୍ତିପାରିଲେନି। ଅଭିଯୋଗ ସାଜିଗଲେ ଅଭିଯୁକ୍ତ। ଏଭଳି ଏକ ଆଶ୍ଚର୍ଯ୍ୟ ଚକିତ କଲାଭଳି ଘଟଣା ଆସିଛି କଟକ ଜିଲ୍ଲା ଆଠଗଡ଼ରୁ। ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଲୁଟ୍ର ନାଟକ ରଚିଥିଲେ ଆଠଗଡ଼ର ଜଣେ ଫାଇନାନ୍ସ କର୍ମଚାରୀ। ଆଦାୟ ଟଙ୍କା ଆଣି ଆସୁଥିବା ବେଳେ ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ କରିଥିଲେ କର୍ମଚାରୀ ଜଣକ। ଏପରି ନାଟକ କରିଥିଲେ ଯେମିତିକି ଲୁଟ୍ କଥା ଉପରେ ସମସ୍ତେ ସହଜରେ ବିଶ୍ୱାସ କରିଯିବେ। ହେଲେ ତଦନ୍ତ କରି ଘଟଣାର ପର୍ଦ୍ଦାଫାଶ କରିଛି ଆଠଗଡ଼ ପୋଲିସ। ପୋଲିସ ଆଗରେ ନିଜର ନାଟକ ବିଷୟରେ ସବୁକିଛି ବଖାଣିଛି ଅଭିଯୁକ୍ତ। ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ପୋଲିସର କହିବା ଅନୁଯାୟୀ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟ କରୁଥିବା ଆଠଗଡ଼ର ଜଣେ କର୍ମଚାରୀ ଦୀର୍ଘ ଦିନ ହେବ ଆର୍ଥିକ ଅନଗ୍ରସର ଏବଂ ଋଣଗ୍ରସ୍ତ ଥିଲେ। ଆର୍ଥିକ ସ୍ଥିତି ଠିକ୍ କରିବା ପାଇଁ ଲୁଟ୍ର ନାଟକ ଲେଖିଥିଲେ। ଆଦାୟ କରାଯାଇଥିବା କମ୍ପାନୀ ଟଙ୍କାକୁ ନିଜେ ନେଇଯାଇ ଲୁଟ୍ର ରୂପ ଦେଇଥିଲେ। ଆଉ ଥାନାରେ ଅଭିଯୋଗ କରିଥିଲେ ଯେ ଆଠଗଡ଼ ରାଜନଗର ଗାଁରୁ ଆଠଗଡ଼ ଆସୁଥିବା ବେଳେ ରାଧାଗୋବିନ୍ଦପୁର ଗାଁଠାରେ ଦୁର୍ବୃତ୍ତ ତାଙ୍କୁ ମାଡ଼ ମାରି ଟଙ୍କା ନେଇଯାଇଛନ୍ତି। ଗ୍ଲାମର ଗାଡ଼ିରେ ଦୁଇ ଜଣ ଆସି ତାଙ୍କୁ ମାଡ଼ ମାରିବା ସହ 80,000 ଟଙ୍କା ଓ ଲ୍ୟାପଟପ୍ ଛଡ଼ାଇ ନେଇଥିବା ଅଭିଯୋଗ କରିଥିଲେ। ଆଠଗଡ଼ ପୋଲିସ ଅଭିଯୋଗ ପରେ ତଦନ୍ତରେ ଲାଗି ପଡ଼ିଥିଲା। ଏସ୍ଡିପିଓ ଏବଂ ଆଇଆଇସିଙ୍କ ନେତୃତ୍ୱରେ ଗଠିତ ଟିମ୍ ସିସିଟିଭି ଆଧାରରେ ତଦନ୍ତ କରିଥିଲା। ଯେଉଁ ରାସ୍ତାରେ ତାଙ୍କଠୁ ଲୁଟ୍ ହୋଇଥିବା କଥା ଫାଇନାନ୍ସ କର୍ମଚାରୀ ଜଣକ କହିଥିଲେ, ସେହି ରାସ୍ତାରେ ସେ ସମୟରେ କୌଣସି ଗ୍ଲାମର ଗାଡ଼ି ଯାଇନଥିବା ଜାଣିବାକୁ ପାଇଥିଲା ପୋଲିସ। ଯାହାଫଳରେ ଅଭିଯୋଗକାରୀଙ୍କ ଉପରେ ପୋଲିସର ସନ୍ଦେହ ବଢ଼ିଥିଲା। ତାଙ୍କୁ ଅଟକ ରଖି ପଚରାଉଚରା କରିବାରୁ ସେ ନିଜେ ହିଁ ଲୁଟ୍ର ନାଟକ ରଚିଥିବା କଥା ମାନିଛନ୍ତି ଏବଂ ଟଙ୍କା ସବୁ ଏକ ବୁଦାମୂଳରେ ଲୁଚାଇଥିବା ମାନିଥିଲେ। ସେ କହିଥିବା ସ୍ଥାନକୁ ଯାଇ ପୁଲିସ ସେଠାରୁ 78,140 ଟଙ୍କା ଓ ଲ୍ୟାପଟପ୍କୁ ଜବତ କରିଛି। ଏଥିସହିତ ସେ ବ୍ୟବହୃତ କରୁଥିବା ବାଇକ୍କୁ ମଧ୍ୟ ଜବତ କରାଯାଇଛି। ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ କଟକ ଅତିରିକ୍ତ ଏସ୍ପି କୃଷ୍ଣପ୍ରସାଦ ପଟ୍ଟନାୟକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି।
ଆଶୀର୍ବାଦ ଫାଇନାନ୍ସ ଅଛି ଆଠଗଡ଼ରେ, ସେ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି। ରିପୋର୍ଟ କଲେ ତାଙ୍କର ଯୋଉ କଲେକ୍ସନ ଏଜେଣ୍ଟ ଥିଲା ଶ୍ରୀଯୁକ୍ତ ସାହୁ, ସେ କଲେକ୍ସନ କରି ଫେରିଲା ବେଳେ ଲୋନ୍ ପଇସା ତାଙ୍କୁ ସେ ରାଧାଗୋବିନ୍ଦପୁର ପେଟ୍ରୋଲ ପମ୍ପ ପାଖରେ ଗ୍ଲାମର ଗାଡ଼ିରେ ଦୁଇଟା ପିଲା ଆସିକି ଛଡ଼େଇକି ନେଇଗଲେ ବୋଲି ସେ ଅଭିଯୋଗ କଲେ। ଏହା ତଦନ୍ତ ଏସ୍ଆଇ ଶକୁନ୍ତଳା ଦାସ ନେଇଥିଲେ। ଏ କେସ୍ ହେଲା ପରେ ଯେହେତୁ ଏଇଟା ଗୋଟେ ଆଲାର୍ମିଂ କେସ୍ ହେଇଗଲା, ତେଣୁ ନିଜେ ଆଠଗଡ଼ SDPO, Athagarh IIC team formation କରି ନିଜେ ଟୋଟାଲ ଆଠଗଡ଼ ସହରର ସବୁ ସିସିଟିଭି ଯାଞ୍ଚ କଲେ। ଦେଖିଲେ ଯେ ସେଇ ଟାଇପର ଗାଡ଼ି ସେଇ ସମୟରେ ଦିନ 1 ବେଳେ କୌଣସି ଗାଡ଼ିରେ ଗ୍ଲାମର ଗାଡ଼ି ୟୁଜ୍ ହେଇନାହିଁ କି ଗାଡ଼ି ମୁଭମେଣ୍ଟ କରିନାହିଁ। ବହୁତ ସମୟ ପଚରାପଚରି କଲା ପରେ ସେ ନିଜେ ମାନିଲେ ଯେ ଏଇ ଟାଇପର ମୁଁ ଘଟଣା ଘଟିଛି, ଯେହେତୁ ମୁଁ ଫାଇନାନ୍ସିଆଲି ମୋର ବହୁତ ଦୁର୍ବଳ ଅଛି, ପଇସାକୁ ଆତ୍ମସାତ କରିବା ପାଇଁ ଏଇ ଟାଇପର ନାଟକ ରଖିଥିଲି।
ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।